ଆଜି ଶତାଧିକ ବିଜେପି କର୍ମୀ ଓ ସମର୍ଥକ ଭଦ୍ରକ ଜିଲ୍ଲା ବାସୁଦେବପୁର ଜାମୁଝାଡ଼ି ରାସ୍ତାର ବେତଡ଼ା ଛକରେ ରାସ୍ତାରୋକ କରିଛନ୍ତି। ଚଳିତ ବର୍ଷ ଧାନ କିଣାରେ ସରକାରୀ ନିୟମକୁ ବ୍ୟତିକ୍ରମ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ପାତର ଅନ୍ତର ଓ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ସମସ୍ୟାକୁ ନେଇ ବିଜେପି ରାସ୍ତାରୋକ କରିଛି। ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହେବା ସହ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଖାଦ୍ୟ ସୁରକ୍ଷା ଯୋଜନାରେ ଚଞ୍ଚକତା କରାଯାଇ ବହୁ ଥିଲାବାଲାଙ୍କୁ ସାମିଲ କରାଯାଇଛି। ତିନୋଟି ପଞ୍ଚାୟତକୁ ନେଇ କରାଯାଇଥିବା ସେବା ସମିତି ଧାନ କିଣୁନଥିବାରୁ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି। ଏ ସମସ୍ୟା ଆଗାମୀ ଦିନରେ ସମାଧାନ ନ ହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ସ୍ଥାନୀୟ ସମସ୍ୟା ଅତି ଉତ୍କଟ। ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଏଠି ଯେଉଁ ବରଣ୍ଡୁଆ ସେବା ସମବାୟ ସମିତି ଅଛି, ସୋସାଇଟି, ଏଠି ଧାନ ମଣ୍ଡି ଏ ପର୍ଯ୍ୟନ୍ତ ଖୋଲି ନାହିଁ। ଧାନ ତୁରନ୍ତ ମଣ୍ଡି ଖୋଲିକି କିଣିବା ପାଇଁ କଲେକ୍ଟରଙ୍କ ପାଖରେ ଆମର ଦାବି ଅଛି।
ଚାରିଟା ପଞ୍ଚାୟତକୁ ନେଇକି ଗୋଟେ ବରୁଣ୍ଡା ସୋସାଇଟି ଅଛି। ସେ ସୋସାଇଟିରେ ଚାଷୀମାନେ ଲୋନ୍ କରିଛନ୍ତି, କିନ୍ତୁ ସେଠି ଗୋଟେ କିଲୋ ଧାନ ସେମାନେ ତାଙ୍କ ଲୋନ୍ ସୁଝିବା ପାଇଁ ଗୋଟେ କିଲୋ ଧାନ ସେ ବିକି ପାରୁନାହାନ୍ତି। ସରକାର କହୁଛି ଧାନ ମଣ୍ଡିରେ କିଏ ବିକିବ, ଚାଷୀ ବିକିବେ, ସୋସାଇଟି କିଣିବ, କିନ୍ତୁ ସୋସାଇଟି କହୁଛି ମଣ୍ଡିରୁ ମୋର ଧାନ ଉଠୁନାହିଁ, ତେଣୁ ସେଥିପାଇଁ ମୁଁ ଧାନ କିଣୁନାହିଁ। ଏ ସମସ୍ୟାର ସମାଧାନ କିଏ କରିବ?